ବଜାରରେ ଏଣ୍ଟ୍ରି କଲା ବଜାଜର ନୂଆ ବାଇକ୍। ଲଞ୍ଚ ହେଲା ବଜାଜ ପଲସର P150। Sporting look ସହ ରହିଛି ଖାସ୍ ଫିଚର୍ସ। ଦେଶର ପ୍ରମୁଖ ଟୁ ହ୍ୱିଲର ନିର୍ମାତା ବଜାଜ ବଜାରକୁ ଆଣିଛି ନୂଆ ବାଇକ୍। ବଜାଜ ଅଟୋ ପଲସର ସିରିଜର ନୂଆ ବାଇକ୍ ବଜାଜ ପଲସର P150 launch କରିଛି। ନୂଆ ପଲସରରେ କମ୍ପାନୀ କିଛି ବିଶେଷ ପରିବର୍ତ୍ତନ କରିଛି। ଆକର୍ଷକ ଲୁକ୍ ଏବଂ ଦମଦାର ଇଞ୍ଜିନ୍ କ୍ଷମତା ସହ ଏହି ବାଇକ୍ ଦୁଇଟି ଭ୍ୟାରିଆଣ୍ଟ ସହ ଲଞ୍ଚ କରାଯାଇଛି। ସିଙ୍ଗଲ ଡିସ୍କ ଭ୍ୟାରିଆଣ୍ଟର ଏହି ବାଇକ୍ର ଦାମ 1,16,000 ଟଙ୍କା ଏବଂ ଟ୍ୱିନ୍ ଡିସ୍କ ଭ୍ୟାରିଆଣ୍ଟର ଦାମ 1,19,000ରୁ ଆରମ୍ଭ ହେଉଛି। ସୂଚନାଯୋଗ୍ୟ ଯେ କମ୍ପାନୀ ଦାବି କରିଛି ଯେ ଏହି ବାଇକ୍କୁ ସ୍ପୋର୍ଟିଂ ଲୁକ୍ ତଥା ଡିଜାଇନ୍ ଦେବା ସହ ଏହାର ଓଜନକୁ କମ୍ କରାଯାଇଛି। ପଲସର P150ରେ କମ୍ପାନୀ ସ୍ପୋର୍ଟିଂ ସାର୍ପ ଡିଜାଇନ୍ ଏଲିମେଣ୍ଟର ବ୍ୟବହାର କରାଯାଉଛି। ଏହା ବ୍ୟତୀତ 3D front, dual colour ଏହି ବାଇକ୍କୁ ଆହୁରି ବି ଉନ୍ନତ ଲୁକ୍ ଦେଉଛି। ପଲସର P150ରେ କମ୍ପାନୀ ନୂଆ 149 ସିସି କ୍ଷମତାର ଇଞ୍ଜିନ୍ ବ୍ୟବହାର କରାଯାଇଛି। ଏହା 14.5 PS power ଏବଂ 13.5 ଏନ୍ଏମ୍ର ଟର୍କ ଉତ୍ପନ୍ନ କରିଥାଏ। ଏହି ବାଇକ୍ର ଓଜନ ପୂର୍ବ ମଡେଲ ତୁଳନାରେ 10 କିଲୋଗ୍ରାମ କମ୍ କରାଯାଇଛି ଏବଂ କମ୍ପାନୀ ଅନୁଯାୟୀ ଏହାଦ୍ୱାରା ପାୱାର ଟୁ ରେସିଓ ପ୍ରାୟ 11% ପର୍ଯ୍ୟନ୍ତ ବଢ଼ିଛି। ବାଇକ୍ରେ 790 ଏମ୍ଏମ୍ର ସିଟ୍ ହାଇଟ୍ ଏବଂ ମୋନୋସକ୍ ସସ୍ପେନ୍ସର ଏହି ବାଇକ୍ର ରାଇଡିଂ ଏକ୍ସପେରିଏନ୍ସ ଆହୁରି ଭଲ କରିଥାଏ। ଏହି ବାଇକ୍କୁ racing red, Caribbean blue, ebony black red ଏବଂ ଏବୋନି ବ୍ଲାକ୍ ହ୍ୱାଇଟ୍ ପାଞ୍ଚଟି ରଙ୍ଗ ଅପସନ୍ ସହ ଲଞ୍ଚ କରାଯାଇଛି। ଦିଲ୍ଲୀରେ ଏହାର ସିଙ୍ଗଲ ଡିସ୍କ ଭ୍ୟାରିଆଣ୍ଟର ଦାମ 1,16,755 ଟଙ୍କା ଏବଂ ଟ୍ୱିନ୍ ଡିସ୍କ ଭ୍ୟାରିଆଣ୍ଟର ଦାମ 1,19,757 ରହିଛି। ମୋଟରସାଇକେଲ ଲଞ୍ଚ ହୋଇଥିବା ବେଳେ ଆସନ୍ତା କିଛି ସପ୍ତାହ ମଧ୍ୟରେ ଏହା ପୂରା ଦେଶରେ ଉପଲବ୍ଧ ହେବ। Bureau report, rising Odisha.